ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ଝାରସୁଗୁଡ଼ା। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସବୁ ଦଳର ପ୍ରାର୍ଥୀ। ମାଳମାଳ ପ୍ରତିଶ୍ରୁତିରେ ବୁଡ଼ିଗଲେଣି ଭୋଟର। ଝାରସୁଗୁଡା ଉପନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ତାତି ସେତିକି ବଢ଼ିବାରେ ଲାଗିଛି। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ତ ସମୟ କହିବ, ହେଲେ ଭୋଟରଙ୍କୁ ମନେଇବା ପାଇଁ ସବୁ ଦଳର ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ଓହ୍ଲାଇଛନ୍ତି। ଟୁକୁନି ସାହୁ, ପ୍ରତାପ ଜେନାଙ୍କଠାରୁ ଆରମ୍ଭ କରି ଦିବ୍ୟଶଙ୍କରଙ୍କ ପର୍ଯ୍ୟନ୍ତ ସମସ୍ତେ ଦୀପାଳିଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଓ ତାଙ୍କ ପାଇଁ ପ୍ରଚାର କରୁଥିବା ବିଜେଡି ହେଭିୱେଟ୍।
ଆଜି ଆମେ ଦଲକି କାତିକେଲା ବୃନ୍ଦାମାଲ ଆସିଛୁ ଏବଂ ମାଆମାନଙ୍କ ଠାରୁ ଆଶୀର୍ବାଦ ନେଉଛି। ଯେଉଁପରି ଭାବରେ ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବାର ଦେଖୁଛି, ସମ୍ମାନ ଦେଖୁଛି, ଯେଉଁ ପୁରା ମୋ ବାପାଙ୍କୁ ସେମାନେ ଦେଉଥିଲେ, ତ ଡେଫିନେଟଲି ଭାବରେ କନଫିଡେଣ୍ଟ ଫିଲ୍ କରୁଛି। ଆଶା ରହିଛି ଯେ ଏହି 10 ତାରିଖ ଦିନ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ କହିକି।
ଯେତେ ପାଖେଇ ଆସୁଛି ନିର୍ବାଚନ, ସମର୍ଥନ ମଧ୍ୟ ସେତେ ଦେଖିବାକୁ ମିଳୁଛି। କେମିତି ଲାଗୁଛି, କେମିତି ରହିବ ଆଗକୁ ପରଫର୍ମାନ୍ସ?
ଦେଖନ୍ତୁ, ଯେମିତି ଆଗକୁ ଆସୁଛି, ଯେମିତି ଉପନିର୍ବାଚନ ପାଖକୁ ଆସୁଛି, ଲୋକଙ୍କର ସମର୍ଥନ ଆହୁରି ବଢ଼ିଯାଉଛି। କାରଣ ଲୋକମାନେ ବୁଝି ସାରିଲେଣି ଯେ ବିକାଶର ଦଳ ହେଉଛି ବିଜୁ ଜନତା ଦଳ, ବିକାଶର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ପ୍ରସଙ୍ଗ। ତ ଡେଫିନେଟଲି ଭାବରେ ଲୋକ ଧୀରେ ଧୀରେ ବୁଝୁଛନ୍ତି। ତ ଆସନ୍ତା ଦିନରେ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ ବୋଲି ମନେ ରହୁଛି।
ଦେଖନ୍ତୁ, ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଆବର୍ତ୍ତମାନରେ ଯେ ଉପନିର୍ବାଚନ ହେଉଛି, ଦୀପାଳି ଦାସଙ୍କ ସହିତ ମୁଁ ପ୍ରତ୍ୟେକ ସମୟରେ ବୁଲୁଛି, ପ୍ରତ୍ୟେକ ପଞ୍ଚାୟତ ବୁଲିଛି, ମ୍ୟୁନିସିପାଲିଟି ଦାୟିତ୍ୱ ମୋତେ ଦିଆହେଇଛି। ଗୋଟେ ମାହୋଲ ସୃଷ୍ଟି ହେଲାଣି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେ ମନ ସ୍ଥିର କରିସାରିଲେଣି ସମସ୍ତେ ଯେ ଯିଏ ଆମର ବିକାଶର ବିକାଶ ପୁରୁଷ ଥିଲେ, ବିକାଶର ସାରଥୀ ଥିଲେ ସ୍ୱର୍ଗତ ନବକିଶୋର ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଏଇ ଅଞ୍ଚଳର ସମସ୍ତ ପ୍ରକାର ବିକାଶ ତୃଣମୂଳ ସ୍ତରରୁ କରିଛନ୍ତି। ଆମେ ତାର ଝିଅ, ଆମ ନିଜ ଝିଅ ଦୀପାଳି ଦାସଙ୍କ ସହିତ ରହିବୁ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବୁ ଏବଂ ଯାହା ନବ ଦାସଙ୍କ ଅଧୁରା ସ୍ୱପ୍ନ ଥିଲା, ଯାହା ବିକାଶର ବାକିଆ କାମ ଥିଲା, ସେସବୁ ଆମ ଝିଅ ଆମର ଦାୟିତ୍ୱ ନେବ। ଏଇ ଆଶା, ଭରସା, ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ଦୀପାଳି ଦାସଙ୍କ ପ୍ରତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ତେଣୁ ଲୋକେ ମନ ସ୍ଥିର କରିସାରିଲେଣି, ନିଶ୍ଚିତ ଭାବରେ ଦୀପାଳି ଦାସ ବିଜୟ ହେବେ। ଏବଂ ଆଜି ସମସ୍ତଙ୍କର ମନ ଭିତରେ ଗୋଟିଏ ଉତ୍ସାହ ଯେ ଆମେ ଭୋଟ କେବେ ଦେବୁ, ଆମ ଝିଅକୁ କେବେ ବିଧାୟିକା ଭାବରେ ଦେଖିବୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ିକି, ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆହୁରି ଅଧିକରୁ ଅଧିକ ମଜବୁତ ହେଉଛି ଏବଂ ଲୋକମାନଙ୍କର ଅଭୂତପୂର୍ବ ଜନସମର୍ଥନ, ଆଶୀର୍ବାଦ, ସହଯୋଗ ଆମ ପ୍ରାର୍ଥୀ ଦୀପାଲି ଦାସ ପ୍ରତି ରହିଛି ଏବଂ ସମସ୍ତେ ମନ ଭିତରେ ଏ କଥାକୁ ନିଷ୍ପତ୍ତି କରିସାରିଲେଣି କି ଆମେ ଓଡ଼ିଶାର ବିକାଶ ଯିଏ କରୁଛନ୍ତି, ଝାରସୁଗୁଡ଼ାରେ ଯିଏ ବିକାଶ କରିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପ୍ରାର୍ଥୀ ଦୀପାଲି ଦାସକୁ ଆମେ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆପଣ ଯେଭଳିଆ କହିଲେ କି ଏଇ ଗୋଟିଏ ବ୍ଲକରେ 12,000 ଭୋଟରେ ନବଦା ବିଜୟୀ ହେଇଥିଲେ, ତାଠୁ ବହୁତ ଅଧିକ ମାତ୍ରାରେ, ଅଧିକ ସଂଖ୍ୟାରେ ଲୋକେ ଆଜି ଆଶୀର୍ବାଦ କରୁଛନ୍ତି ଦୀପାଲିଙ୍କୁ। ଆଉ ନବଦାଙ୍କ ସ୍ମୃତି, ନବଦାଙ୍କର କାର୍ଯ୍ୟଶୈଳୀ, ନବଦାଙ୍କର କଥାକୁ ଆଜି ବି ଲୋକେ ହେତୁ ରଖିଛନ୍ତି, ମନେ ପକାଉଛନ୍ତି। ଆଉ ସମସ୍ତେ ମିଶିକି ଗୋଟେ ଝିଅକୁ ଯିଏ ସବୁବେଳେ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ମୁଁ ଭାବୁଛି ଜନସାଧାରଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଦୀପାଲିକୁ ଆଶୀର୍ବାଦ କରିବେ ଆଉ ଝାରସୁଗୁଡ଼ାରେ ବହୁତ ସଂଖ୍ୟାରେ ଆମେ ବିଜୟ ହେବୁ, ଶଙ୍ଖନାଦ ହେବ।
ସେହିପରି ବିଜେପି ମଧ୍ୟ ଜୋରଦାର ପ୍ରଚାର କରୁଛି ଗଳିକନ୍ଦିରେ। ଲୋକମାନଙ୍କୁ ବିଜେଡି ସରକାରଙ୍କ ବିଫଳତା ତଥା ଅବହେଳା ବାବଦରେ ବୁଝାଉଛନ୍ତି ଟଙ୍କଧର ତ୍ରିପାଠୀ। ଦେଖନ୍ତୁ ପ୍ରଚାର ମଇଦାନରେ କ'ଣ କହୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର।
ଦେଖନ୍ତୁ, ଲୋକେ ନିଜେ ନିର୍ବାଚନ ଲଢ଼ୁଛନ୍ତି 24 ବର୍ଷର ଗୋଟେ ଅହଙ୍କାରୀ, ଅବିଚାରୀ, ଅନ୍ୟାୟୀ ସରକାର ବିରୁଦ୍ଧରେ। ତେଣୁ ଲୋକେ ଭରପୁର ମାତ୍ରାରେ ଆଶୀର୍ବାଦ ଦେଉଛନ୍ତି ଏବଂ ଏ ଲୋକଙ୍କର ଇଏ ଆଶୀର୍ବାଦ ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଯୋଗାଉଛି, ବଳ ଯୋଗାଉଛି। ଦେଖନ୍ତୁ, ଯେତେବେଳେ ଜନତା ନିର୍ବାଚନ ଲଢ଼େ ଗୋଟେ ଅହଙ୍କାରୀ ଅବିଚାର ସରକାର ବିରୁଦ୍ଧରେ, ସେତେବେଳେ ଜନତା ପାଖରେ ହିଁ ନ୍ୟାୟର ଜିତ ହୁଏ, ଜନତା ପାଖକୁ ହିଁ ଆଶୀର୍ବାଦ ଆସେ। ଇଏ ଲଢ଼େଇରେ ଜନତାର ବିଜୟ ହେବ।
ଯଦିଓ ରାଜ୍ୟରେ ଦଳ ଦିନକୁ ଦିନ ରସାତଳକୁ ଯାଉଛି, ତଥାପି ଝାରସୁଗୁଡ଼ା ଉପନିର୍ବାଚନରେ ପୂରା ଦମ୍ ଲଗାଇ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଉଭୟ ବିଜେପି ଓ ବିଜେଡି ସରକାରଙ୍କ ବିରୁଦ୍ଧରେ ଗର୍ଜିବା ସହିତ ପରିବର୍ତ୍ତନର ଆହ୍ୱାନ ଦେଇ ଭୋଟ ଭିକ୍ଷା କରୁଛନ୍ତି କର୍ମୀ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଭୋଟରମାନଙ୍କ ଯେମିତି ଆଜି ଆମେ ଯେଉଁଠି ବୁଲୁଛୁ, ତାଙ୍କର ତ ସମସ୍ୟା ଡ୍ରେନେଜ୍ ଅଛି, ପାଣି ଅଛି, ରାସ୍ତାଘାଟ ଅଛି, କଣ୍ଟ୍ରୋଲ କାର୍ଡ଼ ଅଛି, ଚାଉଳ ଅଛି।
ଆପଣ ଭୋଟରକୁ କ'ଣ କହିକି
ଆଜ୍ଞା,
ବୁଝାଉଛନ୍ତି?
ଭୋଟରକୁ ବୁଝାଉଛି ନିଶ୍ଚୟ ଏଥର ଆମେ ତାଙ୍କ ସମସ୍ୟା ସମାଧାନ କରିବୁ। ତାଙ୍କର ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଯାହା ଯାହା ବି ଅଛି, ସେଗୁଡ଼ା ସମାଧାନ କରିବୁ ଆମେ। ଆଉ
ସାର୍, ସମସ୍ତଙ୍କର ଗୋଟେ ଷ୍ଟ୍ରେନ୍ଥ ଥାଏ, ଗୋଟେ ୱିକନେସ୍ ଥାଏ। ତେବେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଅର୍ବାନ ଏରିଆ ଆପଣଙ୍କ ଷ୍ଟ୍ରେନ୍ଥ ନା ରୁରାଲ ଏରିଆ ଆପଣଙ୍କ ଷ୍ଟ୍ରେନ୍ଥ?
ନାଇଁ, ଦୁଇଟା ଷ୍ଟ୍ରେନ୍ଥ ଅଛି। ଅର୍ବାନ୍ ଏରିଆ ମଧ୍ୟ ଆମର ଷ୍ଟ୍ରେନ୍ଥ ଆଉ ରୁରାଲ୍ ଏରିଆ ମଧ୍ୟ। କଂଗ୍ରେସ ଦଳର ତ ରୁରାଲ୍ ଏରିଆ ଷ୍ଟ୍ରେନ୍ଥ ଥିଲା, ବର୍ତ୍ତମାନ ଅର୍ବାନ୍ ଏରିଆ ମଧ୍ୟ ଆମର ଷ୍ଟ୍ରେନ୍ଥ ଅଛି ଆଉ ରୁରାଲ୍ ଏରିଆ ମଧ୍ୟ ଷ୍ଟ୍ରେନ୍ଥ ଅଛି। ପରିବାରଙ୍କ ସମର୍ଥନ ଆଗରୁ ଅଛି, ଆଜି କ'ଣ ଅଛି? ସେମାନେ ତ ମୂଳରୁ ସବୁ ଏରିଆ ଯାଇକି ଭୋଟ ମାଗୁଛନ୍ତି। ମୋର ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଭାଇମାନେ ଅଛନ୍ତି। ମୋର ବହୁତ ସାଙ୍ଗ ଅଛନ୍ତି ସାଙ୍ଗରେ ଏବେ ଦେଖୁଛନ୍ତି। ଆମର ସବୁ ମାନେ ଛୋଟବେଳର ସାଙ୍ଗମାନେ ସବୁ ମିଶିକିରି ବାହାରିଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି।
ତେବେ ଭାଇ ଭଉଣୀ ସମ୍ପର୍କ ଗୋଟେ ନିଆରା ରହିଥାଏ।
ତାଙ୍କୁ ମୋ ସମସ୍ତଙ୍କୁ ଧନ୍ୟବାଦ।
ଭାଇର ମାନେ ଶକ୍ତି ବଢ଼ାଇଥାଏ ଭଉଣୀ, ଭଉଣୀର ଶକ୍ତି ବଢ଼ାଇଥାଏ ଭାଇ।
ଆଜ୍ଞା ଆଜ୍ଞା
ତେବେ ଆପଣଙ୍କ ଭଉଣୀ ମଧ୍ୟ ନିର୍ବାଚନୀ ମଇଦାନକୁ ଆପଣଙ୍କ ପାଇଁ ଓହ୍ଲାଇଛନ୍ତି, କେମିତି ଲାଗୁଛି?
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ସମସ୍ତେ ମିଶି ମିଳିମିଶି କରୁଛୁ, ସେଥିପାଇଁ ବହୁତ ଖୁସି।
ବୋଲେ ବିଜୟ ସୁନିଶ୍ଚିତ କି?
ଆଜ୍ଞା, ବିଜୟ ତ 100% ମୁଁ ଆଗରୁ ବି କହିଛି।